ପ୍ରକୃତିକୁ ଶୋଧିଲେ ବାବୁସାନ କ'ଣ ସୁନାମୁଣ୍ଡା? ଘରେ ପତ୍ନୀକୁ ଛାଡ଼ି ପର ଝିଅ ସହ ସମ୍ପର୍କରେ ଥିବା ବାବୁ କ'ଣ ସତରେ ଧୁଆମୁଳା? ରାସ୍ତାରେ ପ୍ରକୃତିଙ୍କୁ ପିଟି ତୃପ୍ତି ଯଦି ସାହସୀ, ତେବେ ରାସ୍ତା ମଝିରେ ମାଡ଼ ଖାଇ ଲୋକହସା ହୋଇଥିବା ପ୍ରକୃତି କ'ଣ ପୀଡ଼ିତା ନୁହନ୍ତି? ତିନି ତୁଣ୍ଡରେ ଛେଳି କୁକୁର ଭଳି ରିଆକ୍ସନ ପୂର୍ବର ଆକ୍ସନ ଦେଖି ଲୋକେ ମଜା ନେଇ ଜଣକ ଚରିତ୍ର ସଂହାର କଲେ। ଘଣ୍ଟାଏ କାଳ ଟିଭିରେ ବିନା ପ୍ରମାଣର ମନଗଢ଼ା କାହାଣୀ ଗପି ତୃପ୍ତି ଜଣେ ଯୁବତୀଙ୍କ ଚରିତ୍ରକୁ ମାଟିରେ ମିଶାଇ ଦେଲେ। ବାସ୍, ମିଡ଼ିଆ ଟିଆରପି ନେଲା, ଦର୍ଶକେ ମଜା ନେଲେ। ସୋସିଆଲ ମିଡ଼ିଆରେ ପ୍ରକୃତିଙ୍କ ଫଟୋ ଭିଡ଼ିଓ ସେୟାର କରି ତାଙ୍କ ପରିଚୟକୁ ପୋଚା କରିଦେଲେ। ହେଲେ କେହି ଜଣେ ବାବୁସାନଙ୍କୁ ଦୋଷ ଦେଲେନି। ବାବୁ ଚୁପଚାପ ନୀରବ ରହି ସୁନା ପୁଅ ହୋଇଗଲେ। ଧିକ୍ ଆପଣଙ୍କ ରିପୋର୍ଟିଂକୁ, ଶତଧିକ୍ ଆପଣଙ୍କ ମଣିଷ ପଣିଆକୁ। ନିଜ ପୁଅ ନିଜ ସ୍ୱାମୀକୁ ଜବତ କରିବେନି, କାଣି ବିଲେଇ କୁଜି ଅସରପା ଉପରେ ଘଇତାଗିରି ଦେଖାଇଲା ଭଳି ଜଣେ ମହିଳା ଆଉ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରିବ, ହେଲେ ସୋସିଆଲ ମିଡ଼ିଆଠୁ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ତାଳି ମାରି ଏହାକୁ ଉପଭୋଗ କରିବେ। ଧନ୍ୟ ଧନ୍ୟ ଆମ ବିଚାର ଶକ୍ତି। ବିବାହିତ ପୁରୁଷ ଅବିବାହିତ ଯୁବତୀ ସହ ସମ୍ପର୍କ ରଖି ସୁନାମୁଣ୍ଡା, ପୁଅର ଦୋଷ ଘୋଡ଼େଇ ପର ଝିଅକୁ ଯା ଇଚ୍ଛା ତା କହି ସିମ୍ପାତି ମାଗୁଛନ୍ତି ମା ଅପରାଜିତା ମହାନ୍ତି। ପୁରା ଖାନଦାନ ପ୍ରକୃତିର ବୁନିଆଦି ଉଝାଳୁଛନ୍ତି। କୌଣସି ପ୍ରମାଣ ନ ଦେଖେଇ ମହାନ୍ତି ଫ୍ୟାମିଲି ଯୋଉଟା କହିଲେ ସେଇଟା ବେଦର ଗାର, ଆଉ ଯୋଉ ଝିଅ ଉପରେ ଆକ୍ରମଣ ହେଲା ତାର ମାନ ସମ୍ମାନ ଇଜ୍ଜତ କିଛି ନାହିଁ। ଶାସ୍ତ୍ର କହୁଛି ସ୍ତ୍ରୀ ସୁଖ ନ ମିଳିଲେ ସ୍ୱାମୀ ପର ଝିଅଠୁ ପ୍ରେମ ଆଶା କରେ। ବାବୁସାନ କ୍ଷେତ୍ରରେ ସେଇଆ ହୋଇନି ତ? ବାବୁସାନଙ୍କୁ ତୃପ୍ତି ତୃପ୍ତ କରିପାରିନାହାନ୍ତି ତ? ନିଜ ସ୍ୱାମୀକୁ ନିଜ ପ୍ରେମ ଜାଲରେ କାହିଁକି ବାନ୍ଧି ରଖିପାରିଲେନି ବାନ୍ଧବୀରୁ ବଧୂ ସାଜିଥିବା ତୃପ୍ତିମୟୀ? ମଦ ପିଇବାକୁ, ଗଞ୍ଜେଇ ଟାଣିବାକୁ ଆଉ ଡ୍ରଗ୍ସ ଖାଇବାକୁ କେମିତି ପୁଅକୁ ଖୋଲା ଛାଡ଼ି ଦେଉଥିଲେ ବାପା ମା? ଆକଟ ନାହିଁ, ସଂସ୍କାର ନାହିଁ, ନିଶାରେ ଟୁଲଟୁଳ ପୁଅକୁ ଧୁଆମୂଳା କହି ପର ଝିଅର ଚରିତ୍ର ହାନି କରୁଥିବା ମାଙ୍କ ବୟାନ କହୁଛି ବାବୁସାନ ଏମିତି ଅବାଟକୁ କାହିଁକି ଯାଇଛନ୍ତି। ଆଉ ବାକି ରହିଲା ସେମାନଙ୍କ ସମ୍ପର୍କର କଥା। ଯେତେବେଳେ ବାବୁସାନ ଓ ପ୍ରକୃତି ଉଭୟ ସମ୍ପର୍କକୁ ବନ୍ଧୁତ୍ୱର ରୂପ ଦେଉଛନ୍ତି, ଆଉ କାହା କଥା କାହିଁକି ବିଶ୍ୱାସ କରାଯିବ? ଯଦି ସେମାନଙ୍କ ଭିତରେ ସତରେ ଅନୈତିକ ସମ୍ପର୍କ ଥିଲା ଓ ତାର ପ୍ରମାଣ ଅଛି, ମହାନ୍ତି ପରିବାର ତାକୁ ସାର୍ବଜନୀନ କରି ନିଜ ପୁଅର ଚରିତ୍ରକୁ ବି ସାମ୍ନାକୁ ଆଣନ୍ତୁ। ନଚେତ୍ ନିଜ ପୁଅର ଚରିତ୍ର ଉପରେ ଚନ୍ଦନ ଲେପି ପ୍ରକୃତିକୁ ଦୋଷୀ ସଜାଇଲେ କିଛି ସମୟ ପାଇଁ ସାମୟିକ ସିମ୍ପତି ମିଳିବ ସିନା, ଆତ୍ମତୃପ୍ତି ମିଳିବନି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।